ଓଡ଼ିଶାର ସର୍ବବୃହତ ଡାକ୍ତରଖାନା ଏସ୍ସିବି ମେଡିକାଲକୁ ଏମ୍ସ ପ୍ଲସ୍ କରିବା ପାଇଁ ରାଜ୍ୟ ସରକାରଙ୍କର ଅଭିଯାନ ଚାଲୁଥିବା ବେଳେ କିଛି ଡାକ୍ତର ଏବଂ ସିକ୍ୟୁରିଟି ଗାର୍ଡଙ୍କ ପାଇଁ ଏସ୍ସିବି ମେଡିକାଲ ବାରବାର ବଦନାମ ହେଉଛି, ଯାହାର ଜଳନ୍ତା ଉଦାହରଣ ଏବେ ଦେଖିବାକୁ ମିଳିଛି ଏକ ଆଶାକର୍ମୀଙ୍କ ପାଖରେ। ପୁରୀ ବ୍ରହ୍ମଗିରି କାଶୀଝରିଆ ଗ୍ରାମର ଆଶାକର୍ମୀ ବାସନ୍ତୀ ପଲେଇ ଜଣେ ମହିଳା ରୋଗୀଙ୍କୁ ପ୍ରଥମେ ପୁରୀ ଆଉ ଅବସ୍ଥା ଗୁରୁତର ହେବାରୁ ଏସ୍ସିବି ମେଡିକାଲରେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗରେ ଚିକିତ୍ସା ପାଇଁ ଆଣିଥିଲେ। ଗତକାଲି ସନ୍ଧ୍ୟାରେ ରୋଗୀଙ୍କ ରକ୍ତ ସମସ୍ୟାକୁ ନେଇ ନର୍ସ ଏବଂ ମହିଳା ଡାକ୍ତରଙ୍କୁ ଜଣାଇଥିଲେ ଆଶାକର୍ମୀ। କୌଣସି ଏକ କାରଣବଶତରୁ କାର୍ଯ୍ୟରତ ଥିବା ମହିଳା ଡାକ୍ତର ଜଣକ ଆଶାକର୍ମୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ମାଡ଼ ମାରିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି ମଙ୍ଗଳାବାଗ ଥାନା ଏବଂ ଏସ୍ସିବି କର୍ତ୍ତୃପକ୍ଷଙ୍କ ନିକଟରେ। ଆକ୍ରମଣର ଶିକାର ହୋଇଥିବା ଆଶାକର୍ମୀ ଡାକ୍ତରଙ୍କ ମାଡ଼ରେ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଆଶାକର୍ମୀଙ୍କୁ ନ୍ୟାୟ ଦେବାକୁ ଦାବି କରିଛନ୍ତି ସେଠାରେ ଉପସ୍ଥିତ ଥିବା କେନ୍ଦ୍ରାପଡ଼ାର ଆଶା ଏବଂ ଅନ୍ୟ ଆଶାକର୍ମୀମାନେ। ତେବେ ଏ ଘଟଣାକୁ ଏସ୍ସିବି ମେଡିକାଲରେ ନୂଆ ନୁହେଁ। ପୂର୍ବରୁ ଅନେକ ଥର ମେଡିକାଲର ଷ୍ଟାଫ୍ ଏବଂ ସୁରକ୍ଷା କର୍ମୀମାନେ ମଧ୍ୟ ବିଭିନ୍ନ ସମୟରେ ଦୁର୍ବ୍ୟବହାର ସହ ଆକ୍ରମଣ କରିଥିବାର ନଜର ରହିଛି। ଗାଁଠୁ ପଞ୍ଚାୟତ ଏବଂ ସହରାଞ୍ଚଳରେ ମଧ୍ୟ ସରକାର ଆଶା କର୍ମୀ ନିୟୋଜିତ କରିଥିବା ବେଳେ ନିଜେ ସରକାର କୋଭିଡ ଯୋଦ୍ଧା ଭାବେ ଘୋଷଣା କରିଥିଲେ। ହେଲେ ଏଭଳି ସ୍ଥିତିରେ ଡାକ୍ତର ଜଣକ କିଭଳି ଆଶାକର୍ମୀଙ୍କୁ ଦୁର୍ବ୍ୟବହାର ସହ ଆକ୍ରମଣ କରିଛନ୍ତି, ତାହା ତଦନ୍ତ ହେବା ନିଶ୍ଚିତ ଆବଶ୍ୟକ ବୋଲି ଓଡ଼ିଶା ଆଶାକର୍ମୀ ସଂଘ ଉପଦେଷ୍ଟା ବସନ୍ତ ସାହୁ କହିଛନ୍ତି। ଅନ୍ୟପଟେ ଏ ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି medical superintendent professor doctor Lucy Das. ସେ କହିଛନ୍ତି ଯେ ତାଙ୍କ ପାଖକୁ ଲିଖିତ ଅଭିଯୋଗ ଆସିନାହିଁ। ବିଭାଗୀୟ ମୁଖ୍ୟଙ୍କଠାରୁ ସବୁ ଘଟଣା ବୁଝିସାରିବା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ଆଶାକର୍ମୀଙ୍କୁ କେଉଁ ଡାକ୍ତର ଆକ୍ରମଣ କରିଛନ୍ତି ଏବଂ କେଉଁ ପରିସ୍ଥିତିରେ ଏପରି ଘଟଣା ଘଟିଲା, ସେ ସମ୍ପର୍କରେ ତଦନ୍ତ କରାଯିବା ସହ ଯଦି ଅଭିଯୋଗ ସତ୍ୟ ହୋଇଥାଏ, ତାହେଲେ ଡାକ୍ତରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡାକ୍ତର ଲୁସି ଦାସ।
ନେଇକିରି ଆସିଲି, ମୋତେ ଖଟିଆରେ ଶୁଆଇଲେ ପେସେଣ୍ଟକୁ। ମୋତେ ଡକେଇଲେ ଯେ ଆଉ ତୁମେ ଆସ ଏଠେଇକି। ଟୋଟାଲି ସେ ପେସେଣ୍ଟର।